କଣ ପଦ୍ମା ଆଉ ଜୟର ପ୍ରେମ ସମ୍ପର୍କ ବିଷୟରେ କିଛି ଜାଣିନଥିଲ ନା ଜାଣି ଶୁଣି ଚୁପ୍ ରହିଥିଲ?
ଜାଣିଥିଲି ମା, ସବୁ ଜାଣିଥିଲି, ଭଲ ଭାବରେ ଜାଣିଥିଲି। ଜୟ ଆଉ ପଦ୍ମା ଗଙ୍ଗା ନଦୀର ଦୁଇଟି ପବିତ୍ର କୂଳ।
ଆଉ ସେଇ କୂଳକୁ ଏକାଠି କରିବା ପାଇଁ ତୁ ସ୍ୱପ୍ନ ଦେଖିଛୁ ଆମ ଘରର ଚାକରାଣୀ ଝିଅ ହବ ଆମ ଘରର ବୋହୂ।
ମା,
ଏକଥା ଶୁଣି ସାରିଲା ପରେ ମୋ ଦେହରେ ନିଆଁ ଲାଗି ଯାଉଛି।
ମା, ମା, ମୋ କଥା ଟିକେ ଶୁଣ ମା,
ବାହାରେ ଘରୁ ଶୁଣ ଶୁଣ, ବାହାର କହୁଛି। ଶୁଣ, ଆଉ କେବେ ମୋ ଭାଇକୁ ଦେଖା କରିବାକୁ ଆସିବୁନି, କେବେ ଆସିବୁନି।
ଆସିବିନି, ଆସିବିନି ମା, ମୁଁ କଥା ଦଉଛି, ଆଉ କେବେ ଆସିବିନି। ହେଲେ ଆଜି କିନ୍ତୁ ମୁଁ ଜୟକୁ ଦେଖା କରିବି। ଆଜି ମୋ ଜୟ। ମା, ମା, ମୁଁ ତମକୁ ହାତ ଛୋଡ଼ୁଛି, ମନା କରନି। ଥରୁଟିଏ ପାଇଁ ଖାଲି ଭିତରକୁ ଛାଡ଼, ମୁଁ ଜୟକୁ ଦେଖା କରି ଏଠି ଚାଲିଯିବି ମା। ମୁଁ ଏଠି ରହିବାକୁ ଆସିନି।
ତମେ କଣ ଚାହୁଁଛ ଜୟ ସାରା ଜୀବନ ପାଇଁ ପାଗଳ ହେଇଯାଆନ୍ତୁ? ଡକ୍ଟର କହିଛନ୍ତି ଜୟର ବ୍ରେନ୍ ଉପରେ ପ୍ରେସର ପଡ଼ିଲେ ଜୟ ହୁଏତ ପାଗଳ ହେଇଯାଇପାରନ୍ତି।
କିଛି ହବନି, ମୁଁ କହୁଛି ନା ମା, କିଛି ହବନି ମୋ ଜୟର। ତମେ ଦେଖିବ ମା, ତମେ ଦେଖିବାକୁ ଚାହୁଁଛ?
ଆରେ ମା, ତୁ ଯାଉନୁ କାହିଁକି?
ଏଇଠୁ ଥାଇ ଡାକିଲେ ମୋ ଜୟ ଓ କରିବ।
ଆରେ
ମୋ ଡାକ ତା କାନରେ ପଡ଼ିଲେ ସେ ମୋ ପାଖକୁ ଦୌଡ଼ି ଆସିବ। ଦେଖିବାକୁ ଚାହୁଁଛ?
ଆରେ ଯା।
ଚାହୁଁଛ ଦେଖିବାକୁ? ଜୟ, ଏ ଜୟ, ଆରେ ତୋ ମାଉସୀ ଡାକୁଛି ରେ, ତୋ ଶାନ୍ତି ମାଉସୀ। ଏ ବାବା, ଏମାନେ ମତେ ଭିତରକୁ ଛାଡୁନାହାନ୍ତି ରେ। ଆ ବାବା, ମୋ ପାଖକୁ ଟିକେ ଆ। ଏ ଜୟ,
ମନୀଷା, ତୁ ଯେତେ ଶୀଘ୍ର ପାରୁଛ ବୁଢ଼ୀଟାକୁ ଏଠୁ ନେଇ ଚାଲିଯା।
ଚାଲ। ନାଇଁ, ତୁ ସେମିତି ଯିବୁନି। ଶୁଣ, ତୋ ଝିଅ ପଛରେ ଆମର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସବୁ ଯାକ ଟଙ୍କା ସୁଝିବା ଯାଏ ତୁ ଆମ ଘରେ କାମ କରିବୁ। ଦିନର ସୂର୍ଯ୍ୟ ଆଲୋକ ତୋ ଭାଗ୍ୟରେ ନାହିଁ।
କିଛି ମୋର ଦରକାର ନାହିଁ, କିଛି ଦରକାର ନାହିଁ।
ଚାଲ ଚାଲ କହୁଛି, ଚାଲ କହୁଛି, ଆରେ
ମୁଁ ଜୟକୁ ନ ଦେଖି ଯିବିନି, ଯିବିନି ମୁଁ। ମୁଁ ତମ ଗୋଡ଼ ତଳେ ପଡୁଛି। ଜୟ, ଗୋଡ଼ ତଳେ ଜୟ, ଜୟ।
ଚାଲ କହୁଛି।
ମାଉସୀ,
ଦେଖିଲ, ମୋ ଜୟ ଆସିଲାଣି, ମୋ ଜୟ ଆସିଲାଣି, ଜୟ ଆସିଲାଣି।
ମାଉସୀ, ମାଉସୀ, ଏ ମାଉସୀ, ପଦ୍ମା କାହିଁ? କୋଉଠି ଅଛି ପଦ୍ମା? ସେ ଘରକୁ ଫେରିଛି ନା? ଏ ମାଉସୀ, ସେଦିନ ଆମେ ନ୍ୟାସନାଲ ଡ୍ୟାନ୍ସ ଅଡିଟୋରିୟମରୁ ଫେରୁଥିଲୁ, ହଠାତ୍ ଗୋଟେ ଗାଡ଼ି ମୋତେ ଧକ୍କା ଦେଲା। ତାପରେ ସେମାନେ ମୋ ପାଖରୁ ପଦ୍ମାକୁ ଭିଡ଼ି ନେଇ ଚାଲିଗଲେ। ଆଉ ତାପରେ ମୋ ଆଖି ସାମ୍ନାରେ କ'ଣ ସବୁ ଘଟିଗଲା ମୁଁ କିଛି ଜାଣିପାରିଲିନି ମାଉସୀ। ଏ ମାଉସୀ, ପଦ୍ମା ଘରକୁ ଫେରିଛି ନା?
ହଁ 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 ହଁ, ପଦ୍ମା ଫେରିଛି, ଫେରିଛି ପଦ୍ମା।
ଫେରିଛି ନା ପଦ୍ମା?
ଖାଲି ଛମ ଛମ ହେଇ ନାଚୁଛି, ଆଉ ସେ କପଟିଆ କାଳିଆ ତାକୁ ନଚେଇ ନଚେଇ ଥକେଇ ଦେଲାଣି।
ମୁଁ ଯିବି ମାଉସୀ, ମୁଁ ଟିକେ ପଦ୍ମାକୁ ଦେଖା କରିବା ପାଇଁ ଯିବି। ମୁଁ ପଦ୍ମା ପାଖକୁ ଯିବି ମାଉସୀ।
ନାଇଁ ଜୟ, ତମେ କୁଆଡ଼େ ବି ଯାଇପାରିବନି।
ପ୍ଲିଜ ମୀରା, ପ୍ଲିଜ, ତମେ ମୋତେ ବନ୍ଦୀ କରି ରଖିବାକୁ ଚେଷ୍ଟା କରନି। ମୋତେ ମୋ ପଦ୍ମା ପାଖକୁ ଯିବାକୁ ଦିଅ, ମୁଁ ଯିବି।
ନାଇଁ ଜୟ, ତମ ଦେହ ଭଲ ନାହିଁ, ତମେ ଏବେ ବାହାରକୁ ଯିବାଟା ଜମା ଠିକ୍ ନୁହଁ ଜୟ। ଡାକ୍ତର ବାବୁ ମନା କରିଛନ୍ତି, ଦେହ ଭଲ ନ ହେବା ଯାଏ ତମେ ପଦ୍ମା ସାଙ୍ଗେ ଦେଖା କରିପାରିବନି ଜୟ।
ମାଉସୀ,
ଏଇଟା ତମକୁ ତମ ମାଉସୀର ନିୟମ।
ନାଇଁ ମାଉସୀ, ମାଉସୀ, ତମ ନିୟମ ତମେ ଫେରେଇ ନିଅ ମାଉସୀ, ତମ ନିୟମ ତମେ ଫେରେଇ ନିଅ।
ସେ ପାଗଳାମି ବନ୍ଦ କର। ନିଜ ପୋଜିସନ ନିଜେ ମାରି ପାରୁନୁ। ଗୋଟେ ନାଚ ବାଲି ପାଇଁ ମୋ ମା ନିଜ ସବୁ ମାଟିରେ ମିଶେଇ ଦେଲୁ। ଡାଡି ଆଜି ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ସରପଞ୍ଚ ପୁଅ ତା ଚାକରାଣୀ ଝିଅ ପାଇଁ ପାଗଳ, ତାରି ପାଇଁ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛି। ଡାଡି ତ ଦେଖିବାକୁ ଆସି ମୁହଁ ଲୁଚେଇ ଚାଲି ଯାଉଛନ୍ତି। ଏକଥା ଶୁଣି ସାରିଲା ପରେ ମୋ ଶାଶୁ ଘର ଲୋକେ ମତେ କମେଣ୍ଟ କରୁଛନ୍ତି, କମେଣ୍ଟ।
ପ୍ଲିଜ ମନୀଷା, ପ୍ଲିଜ, ତୁ ନିଜକୁ ଟିକେ କଣ୍ଟ୍ରୋଲ କର। ଜୟଙ୍କର ମାନସିକ ଅବସ୍ଥା ବି ଭଲ ନାହିଁ।
ସେ ତ ଆମ ମାନସିକତାକୁ ଶକ୍ତ ଆଘାତ ଦେଇଛି।
ମନୀଷା ପ୍ଲିଜ।
ଶୁଣ ଭାଇ, ସେ ଆଜେ ବାଜେ ଝିଅମାନଙ୍କ ସହ ମିଶିବା ବନ୍ଦ କର।
ଆଉ ଯଦି ମୋ ପ୍ରେଷ୍ଟିଜ ହାମ୍ପର ହୁଏ, ତାହେଲେ ମୁଁ ଭୁଲିଯିବି ଯେ ମୋର ଗୋଟେ ୟୁଜଲେସ୍ ସାବତ ଭାଇ ଥିଲା ବୋଲି।
ମୁଁ ମାନୁଛି ମୁଁ ତମକୁ ଏ କଷ୍ଟ ଦେଇଛି, କିନ୍ତୁ
ନା ନା, ତମେ ମୋତେ କଷ୍ଟ ଦେଇନ, ବରଂ ଜଣେ ନର୍ସ ହିସାବରେ ତମେ ତମ କର୍ତ୍ତବ୍ୟ କରିଛ।
ତମେ ଠିକ କହିଛ ଜୟ, ମୁଁ କେବଳ ଗୋଟେ ନର୍ସ। ସକାଳରୁ ସଞ୍ଜ ଯାଏ ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି।
ଆକାଶର ପ୍ରତିବିମ୍ବ ସମୁଦ୍ରରେ ପଡ଼େ, ହେଲେ ସମୁଦ୍ରର ପ୍ରତିବିମ୍ବ କେବେ ଆକାଶରେ ପଡ଼େ ନା।
ମୁଁ କିନ୍ତୁ ଚାହେଁ ସେଇ ଆକାଶରେ ଜହ୍ନ ହୋଇ ରହିବାକୁ। ଜୟ, ଜୟ, ତମର କଣ ହେଲା? ଜୟ, ତମର କଣ ହେଲା?
ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଜୟ,